ହ୍ୟାଲୋ ଷ୍ଟୁଡେଣ୍ଟ, ତ ପିଲାମାନେ ଆଜିର କ୍ଲାସକୁ ଆରମ୍ଭ କରିବା। ତ ଆଜି ଆମେ ନବମ ଦଶମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ବିଷୟରେ ଆଲୋଚନା କରିବା। ତ ପିଲାମାନେ, କେବଳ ଆଜି ମୁଁ ଟ୍ରିଗୋନୋମେଟ୍ରିର ଇଣ୍ଟ୍ରୋଡକ୍ସନ୍ ଆଉ ବେସିକ୍ ଫର୍ମୁଲାକୁ ଡିସ୍କସନ୍ କରିବି। ତ ଦେଖ ଯେ ତ୍ରିକୋଣମିତି ହେଉଛି କ'ଣ ନା ତିନି କୋଣର ପରିମାପ। ଏ ତ୍ରିକୋଣମିତି ଶବ୍ଦଟି ତିନିଟା ୱାର୍ଡର କମ୍ବିନେସନ୍ ହେଇଛି। ତାହେଲେ କ'ଣ ସେ ତିନିଟା ଶବ୍ଦ? ପ୍ରଥମ ହେଲା ଟ୍ରାଇ, ତାପରେ ହେଲା ଗୋନୋ, ତାପରେ ହେଲା କ'ଣ ନା ମେଟ୍ରି। ବୁଝିପାରିଲ? ଏ ଟ୍ରାଇ ମିନ୍ସ ହେଉଛି କ'ଣ ନା ତିନି, ଗୋନୋ ମାନେ ହେଉଛି କୋଣ, ମେଟ୍ରି ମାନେ ହେଉଛି କ'ଣ ନା ପରିମାପ। ତ ବୁଝିପାରିଲ? ଏ ତ୍ରିକୋଣମିତି କାହାକୁ କହିବା ନା ତ୍ରିକୋଣମିତି ହେଉଛି ତିନି କୋଣର ପରିମାପ। ଏ ତ୍ରିକୋଣମିତି ଶବ୍ଦଟି ତିନିଟା ୱାର୍ଡର କମ୍ବିନେସନ ହେଇଛି, ଟ୍ରାଇଗୋନୋମେଟ୍ରି। ଟ୍ରାଇ ମାନେ ମିନ୍ସ ତିନି, ଗୋନୋ ମାନେ କୋଣ, ମେଟ୍ରି ମାନେ ହେଉଛି ପରିମାପ। ଅର୍ଥାତ୍ ତିନି କୋଣର ପରିମାପ ହେଉଛି ତ୍ରିକୋଣମିତି। ଯେତେବେଳେ ପିଲାମାନେ ଆମେ ତ୍ରିକୋଣମିତି କଥା ଆଲୋଚନା କରୁଛେ, ତ ସେତେବେଳେ ଆମ ଆଖି ଆଗକୁ କୋଉ ଚିତ୍ର ଆସିଯାଏ ନା ସମକୋଣୀ ତ୍ରିଭୁଜ, ହଁ ନା ନାଇଁ? ତ ପିଲାମାନେ, ଏ ଯୋଉ ତ୍ରିକୋଣମିତିକୁ କିଏ ଆବିଷ୍କାର କରିଥିଲେ? ତ ପିଲାମାନେ, ଏ ତ୍ରିକୋଣମିତିକୁ ହିପାଚସ୍ ନାମକ ଜଣେ ଗଣିତଜ୍ଞ 140 ବିସିରେ ତ୍ରିକୋଣମିତିକୁ ଆବିଷ୍କାର କରିଥିଲେ। କ'ଣ କହିଲି ନା ହିପାଚସ୍ ନାମକ ଜଣେ ଗଣିତଜ୍ଞ 140 ବିସିରେ ଏ ତ୍ରିକୋଣମିତିକୁ ଆବିଷ୍କାର କରିଥିଲେ। ତ ଏଇ ତ୍ରିକୋଣମିତି ଉପରେ କିଏ ଗ୍ରନ୍ଥ ରଚନା କରିଥିଲେ? ତାଙ୍କ ନାଁ ହେଉଛି ବର୍ଥୋଲୋମସ୍ ପ୍ରିଟିସେସ୍। ସେ ଜଣେ ଗଣିତଜ୍ଞ ଥିଲେ, ସେ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିଲେ। ତ ପିଲାମାନେ ଦେଖ ଯେ ଯେତେବେଳେ ଆମେ ତ୍ରିକୋଣମିତି କଥା କହୁଛେ, ସମକୋଣୀ ତ୍ରିଭୁଜ ଆସୁଛି। ତାହେଲେ ସେ ସମକୋଣୀ ତ୍ରିଭୁଜରୁ ଆମେ କ'ଣ ନିର୍ଣ୍ଣୟ କରିପାରିବା? ତ ପିଲାମାନେ ଦେଖ, ଏଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ତା ନାଁ ଦେବା ABC। ତାହେଲେ ପିଲାମାନେ, ସମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ସେଇ କୋଣକୁ ଆମେ କ'ଣ କହିବା ନା ସମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ, ଏଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, କାରଣ ଏ ବି କୋଣ ହଉଛି କ'ଣ ନା 90 ଡିଗ୍ରୀ। ଲେଖିଦବା, ଏ ବି କୋଣ ହଉଛି କ'ଣ ନା 90 ଡିଗ୍ରୀ। ତାହେଲେ ଏ ଆଉ ସି କୋଣ କ'ଣ ହବ ନା ସୂକ୍ଷ୍ମ କୋଣ ହବ, କାରଣ ନା 90 ଡିଗ୍ରୀରୁ କମ ହବ। ତ ପିଲାମାନେ, ତୁମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ, ହଁ ନା ନାଇଁ? ବର୍ତ୍ତମାନ ଏଇଟା ହେଲା 90 ଡିଗ୍ରୀ। ମନେକର ଏ ସି କୋଣକୁ ମୁଁ ଥିଟା ନେଇଯାଉଛି, ଥିଟା ଡିଗ୍ରୀ ନେଇଯାଉଛି। ତାହେଲେ ପିଲାମାନେ, ଏ କୋଣର ପରିମାଣ କେତେ ହବ ନା 90 ମାଇନସ୍ ଥିଟା। ଏଇଟା ହବ 90 ଡିଗ୍ରୀ। ଏ କୋଣ, ବି କୋଣ, ସି କୋଣ, ଏ ତିନିଟା କୋଣକୁ ମିଶେଇଲେ ଆମର 180 ଡିଗ୍ରୀ ହବ। ଯଦି ଏ କୋଣଟା 90 ଡିଗ୍ରୀ ହୁଏ, ଯଦି ମୁଁ ଏ କୋଣକୁ ଥିଟା ଡିଗ୍ରୀ ନେଉଛି, ଯଦି ସି କୋଣ ମୁଁ ଥିଟା ଡିଗ୍ରୀ ନେଉଛି, ତାହେଲେ ଏ କୋଣ କେତେ ହବ ନା 90 ମାଇନସ୍ ଥିଟା, ହଁ ନା ନାଇଁ? ତ ପିଲାମାନେ, ଏ ପିଥାଗୋର ସୂତ୍ର ଅନୁସାରେ ଏ ସମକୋଣୀ ତ୍ରିଭୁଜ କାହାକୁ କହିବା ନା ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସମକୋଣ ଉପରେ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି ସହିତ ସମାନ। ଏକଥା କିଏ କହିଲେ ନା ପିଥାଗୋରାସ କହିଲେ। ଗୋଟେ କଥା ମନେ ରଖ, ଯୋଉ କୋଣ ସମକୋଣ ହେଇଥିବ ତା ସମ୍ମୁଖୀନ ବାହୁ ସର୍ବଦା କର୍ଣ୍ଣ। କଣ କହିଲି? ଯୋଉ କୋଣ ସମକୋଣ ହେଇଥିବ, ଯେହେତୁ ଏଠି ବି କୋଣ ସମକୋଣ, ତାର ସମ୍ମୁଖୀନ ବାହୁ କିଏ ନା ଏସି। ତାହେଲେ ଏସି ବାହୁଟା କଣ ହବ ନା କର୍ଣ୍ଣ ହବ। ତ ବୁଝିପାରିଲ? ସେ କର୍ଣ୍ଣକୁ ଆମେ ଇଂଲିଶରେ କଣ କହିବା ନା ହାଇପୋଟେନ୍ୟୁସ୍। ତାକୁ ଏଚ୍ ଆକାରରେ ଲେଖାଯାଏ, ହାଇପୋଟେନସ୍ ବୋଲି କୁହାଯାଏ। ତ ପିଲାମାନେ, ଏ ସମକୋଣ ଉପରେ ଯୋଉ ଦୁଇଟି ବାହୁ ସଂଲଗ୍ନ ହେଇଛନ୍ତି, ଏ ବି ବାହୁ, ବିସି ବାହୁ, ତାହେଲେ ପିଲାମାନେ ବିସି କୁ କଣ କହିବା ନା ଭୂମି, ତାକୁ ବେସ୍ ବୋଲି କୁହାଯାଏ, ବି ଲେଖିବ। ଆଉ ଏ ବି କୁ ଆମେ କଣ କହିବା ନା ଲମ୍ବ ବୋଲି କହିବା। ଲମ୍ବକୁ ଆମେ କଣ କହିବା ନା ପରପେଣ୍ଡିକୁଲାର, ପି ଆକାରରେ ଲେଖିଲି। ତାହେଲେ ପିଥାଗୋରାସ କଣ କହିଲେ ଯେ ଗୋଟେ ସମକୋଣୀ ତ୍ରିଭୁଜର ଏ କର୍ଣ୍ଣର ବର୍ଗ ସମକୋଣ ଉପରେ ସଂଲଗ୍ନ। ଏଟା ହଉଛି ସମକୋଣ। କୋଉ ଦିଟା ବାହୁ ସଂଲଗ୍ନ ହେଇଛନ୍ତି ନା ଏ ବି ବାହୁ, ବିସି ବାହୁ। ଏ ଦିଟା ବାହୁର କଣ ନା ବର୍ଗର ସମଷ୍ଟି ସହିତ ସମାନ। କିଏ ନା କର୍ଣ୍ଣର ବର୍ଗ। ବୁଝିପାରିଲ କଣ କହିଲି? ଯେ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ସମକୋଣ ଉପରେ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି ସହିତ ସମାନ। ଅର୍ଥାତ୍ h ର square is equal to p square plus b square। ଏ ଫର୍ମୁଲାଟି ପିଲାମାନେ ତ ମନେ ରଖିବାକୁ ପଡ଼ିବ। ତ ପିଲାମାନେ, ବର୍ତ୍ତମାନ ଦେଖିବା, ଯେତେବେଳେ ମୁଁ ଏ ସି କୋଣକୁ ନିର୍ଣ୍ଣୟ କରିବି, ଏ ଥିଟା ଡିଗ୍ରୀକୁ ନିର୍ଣ୍ଣୟ କରିବି, ତାହେଲେ କ'ଣ ହବ? ଦେଖ, ଏଟା ହଉଛି କର୍ଣ୍ଣ, ଏଟା ହଉଛି ପିଲାମାନେ ଲମ୍ବ, ଏଟା ହଉଛି ଭୂମି। ଯେହେତୁ ମୁଁ ଏ କୋଣକୁ ନିର୍ଣ୍ଣୟ କରିବି, ତେଣୁକରି କ'ଣ ହବ ନା ଏଇଟା ଲମ୍ବ, ଏଇଟା ଭୂମି ହବ। ମନେ ରଖ, ଯୋଉ କୋଣ ତମେ ନିର୍ଣ୍ଣୟ କରିବ ତା ସମ୍ମୁଖୀନ ବାହୁ ସର୍ବଦା ଲମ୍ବ ହବ ଏବଂ ଏଇଟା କ'ଣ ମାନେ ଭୂମି ହବ। ଯଦି ଆମେ ଏଇ କୋଣ ନିର୍ଣ୍ଣୟ କରିଥାନ୍ତେ, 90 ମାଇନସ୍ ଥିଟା ନିର୍ଣ୍ଣୟ କରିଥାନ୍ତେ, ତାହେଲେ ପିଲାମାନେ ଏଇଟା ହେଇଥାନ୍ତା ଲମ୍ବ, ଏଇଟା ହେଇଥାନ୍ତା ଭୂମି। ଯେହେତୁ ଆମେ ସି ଡିଗ୍ରୀକୁ କ'ଣ କରିବା, ଏଇ ସି କୋଣକୁ, ସରି, ସି କୋଣକୁ ଯଦି ଆମେ ଏଇଠି ନିର୍ଣ୍ଣୟ କରିବା, ତାହେଲେ ଏଇଟା ଲମ୍ବ, ଏଇଟା ଭୂମି ହବ, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଏ କର୍ଣ୍ଣ, ଲମ୍ବ, ଏ ଭୂମି, ଏ ତିନିଟା ବାହୁର ଅନୁପାତକୁ ନେଇ ଆମେ ଛଅ ଗୋଟି ମାନ ପାଇବା ବା ଏଲିମେଣ୍ଟ ପାଇବା। ସେ ଏଲିମେଣ୍ଟ କ'ଣ? Sine theta. Theta କାହିଁ ଲେଖିଲି ପିଲାମାନେ? ଯେହେତୁ ମୁଁ ସି କୋଣକୁ ନିର୍ଣ୍ଣୟ କରୁଛି, ସେଥିପାଇଁ ଥିଟା ଡିଗ୍ରୀ ଲେଖିଲି। ମୁଁ କ'ଣ କହିଲି ଯେ କର୍ଣ୍ଣ, ଲମ୍ବ, ଏ ଭୂମି, ଏ ତିନିଟା ବାହୁର ଅନୁପାତକୁ ନେଇ କେତେଟା ଆମର ବାହାରିବ ନା ଛଅଟି ଏଲିମେଣ୍ଟ ବାହାରିବ। ସେ ଛଅଟି ଏଲିମେଣ୍ଟ କିଏ ନା sine theta, cosec theta, cos theta, sec theta, tan theta, cot theta। ହଁ ନା ନାଇଁ? ସାଇନ୍ ଥିଟା କୋଉ ଦୁଇଟି ବାହୁର ଅନୁପାତ? କୋଉ ଦୁଇଟା ବାହୁର ଅନୁପାତ ହଉଛି ସାଇନ୍ ଥିଟା? ତାହେଲେ ଏଚ୍ ଅଛି, ପି ଅଛି, ବି ଅଛି, ହଁ ନା ନାଇଁ? ତାହେଲେ କୋଉ ଦୁଇଟା ବାହୁର ଅନୁପାତ? ମନେ ରଖ, ଲମ୍ବ ବାଇ କର୍ଣ୍ଣ। ଅର୍ଥାତ୍ ଲମ୍ବ କିଏ ପିଲାମାନେ ନା এবି, କର୍ଣ୍ଣ କିଏ ନା ଏସି। এবି ହେଲା ପିଲାମାନେ ପି, ଏସି ହେଲା ଏଚ୍। ତାହେଲେ ସାଇନ୍ ଥିଟା କହିଲେ ଆମେ କ'ଣ ବୁଝିବା ନା ଲମ୍ବ ଆଉ କର୍ଣ୍ଣର ଅନୁପାତ ହଉଛି ସାଇନ୍ ଥିଟା, ହଁ ନା ନାଇଁ? ଆଚ୍ଛା, କୋସେକ୍ ଥିଟା କ'ଣ ହବ ନା ସାଇନ୍ ଥିଟାର ଅପୋଜିଟ୍। ସାଇନ୍ ଥିଟା ହଉଥିଲା ଲମ୍ବ ବାଇ କର୍ଣ୍ଣ, ତାହେଲେ କୋସେକ୍ ଥିଟା ହବ କ'ଣ ନା କର୍ଣ୍ଣ ବାଇ ଲମ୍ବ, ହଁ ନା ନାଇଁ? ତାହେଲେ କର୍ଣ୍ଣ ହଉଛି କ'ଣ ନା ଏସି, ଲମ୍ବ ହଉଛି এবି। ତାହେଲେ କ'ଣ ପାଇବା ନା ଏଚ୍ ବାଇ ପି। ଏଟା ପି ବାଇ ଏଚ୍ ଥିଲା, ଏଟା ଏଚ୍ ବାଇ ପି ହେଲା। ତ ବୁଝିପାରିଲ? ନେକ୍ସଟ ଦେଖ ଯେ କସ୍ ଥିଟା କୋଉ ଦୁଇଟା ବାହୁର ଅନୁପାତ? ପିଲାମାନେ ମନେ ରଖ, ସେଟା ହଉଛି ଭୂମି ବାଇ କର୍ଣ୍ଣ। ଭୂମି ହେଲା କିଏ ନା ବିସି, କର୍ଣ୍ଣ ହେଲା ଏସି, ବି ବାଇ ଏଚ୍, ହଁ ନା ନାଇଁ? ତ ଏ କସ୍ ଥିଟାର ଅପୋଜିଟ୍ ହଉଛି କ'ଣ ନା ସେକ୍ ଥିଟା। ଯଦି କସ୍ ଥିଟା ହଉଛି ଭୂମି ବାଇ କର୍ଣ୍ଣ, ତାହେଲେ ସେକ୍ ଥିଟା କ'ଣ ହବ ନା କର୍ଣ୍ଣ ବାଇ ଭୂମି। କର୍ଣ୍ଣ କ'ଣ ହବ ନା ଏସି, ଭୂମି ହବ ବିସି, ହଁ ନା ନାଇଁ? ଆଚ୍ଛା, କର୍ଣ୍ଣ ଆମେ ଲେଖିବା ଏଚ୍, ଭୂମି ହେଲା ବି। ଏଠି ବି ବାଇ ଏଚ୍ ଥିଲା, ଏଠି ଏଚ୍ ବାଇ ବି ହେଲା, ହଁ ନା ନାଇଁ? ସେମିତି କୋଉ ଦୁଇଟା ବାହୁର ଅନୁପାତ ହଉଛି ଟ୍ୟାନ୍ ଥିଟା ନା ପିଲାମାନେ ମନେ ରଖ, ଲମ୍ବ ବାଇ ଭୂମି। ଲମ୍ବ ହେଲା এবି, ଭୂମି ହେଲା BC, is equal to P by B। P by B ର ଅନୁପାତ ହଉଛି ଟ୍ୟାନ୍ ଥିଟା। ତାହେଲେ କଟ୍ ଥିଟା କ'ଣ ହବ ନା ଟ୍ୟାନ୍ ଥିଟା ର ଅପୋଜିଟ୍ ହବ କଟ୍ ଥିଟା। ତାହେଲେ ଏଠି ଲମ୍ବ ବାଇ ଭୂମି ଥିଲା, କଟ୍ ଥିଟା ହବ ଭୂମି ବାଇ ଲମ୍ବ। ଭୂମି ହେଲା ବିସି ବାଇ এবି, କ'ଣ ହବ ନା ବି ବାଇ ପି, ହଁ ନା ନାଇଁ? ତ ପିଲାମାନେ, ଆମେ ଏଠି କ'ଣ ପାଇଲେ? ଏ ସମକୋଣୀ ତ୍ରିଭୁଜର ତିନି ଗୋଟି ବାହୁର ଅନୁପାତକୁ ନେଇ ଆମେ ଛଅ ଗୋଟି ଏଲିମେଣ୍ଟ ପାଇଲେ। ତ କ'ଣ ପାଇଲେ? Sine theta, cosec theta, cos theta, sec theta, tan theta, cot theta, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଏ ଏଲିମେଣ୍ଟକୁ ନେଇ କେଉଁ କେଉଁ ଫର୍ମୁଲା ଆମେ ନିର୍ଣ୍ଣୟ କରିପାରିବା ଦେଖ। ତ ପିଲାମାନେ, ବର୍ତ୍ତମାନ ଦେଖିବା ଯେ ଆମେ ଉପାଦାନ ଗୁଡ଼ିକ ଯୋଉ ପାଇଥିଲେ, ସେମାନଙ୍କ ମଧ୍ୟରେ ବ୍ୟୁତ୍କ୍ରମର ସମ୍ପର୍କ କ'ଣ ରହିଛି। ତାହେଲେ ଦେଖ, ଯଦି ମୁଁ ସାଇନ୍ ଥିଟାରେ କୋସେକ୍ ଥିଟାକୁ ଗୁଣିବି, ତାହେଲେ କ'ଣ ହବ? ୱାନ୍। ତମ ମାନଙ୍କ ଭିତରେ ଡାଉଟ୍ ଆସିଥିବ, ସାର୍, ଏଠି ଥିଟା ବଦଳରେ ଆଉ କ'ଣ ଲେଖିପାରିବେନି କିଛି? ହଁ, ଆଲଫା ଲେଖିପାରିବ, ବିଟା ଲେଖିପାରିବ, ଗାମା ଲେଖିପାରିବ। ତମେ ଥିଟା ପରିବର୍ତ୍ତେ ଆଲଫା, ବିଟା, ଗାମା ମଧ୍ୟ ଲେଖିପାରିବ, ହଁ ନା ନାଇଁ? ତ ପିଲାମାନେ, ମୁଁ ଏଠି ଥିଟା ଲେଖିଛି। ଯଦି ମୁଁ ସାଇନ୍ ଥିଟାରେ କୋସେକ୍ ଥିଟାକୁ ଗୁଣିବି, ତାହେଲେ ରେଜଲ୍ଟ କ'ଣ ହବ ନା ୱାନ୍, ହଁ ନା ନାଇଁ? ଆଚ୍ଛା, କେମିତି ହେବ ଦେଖିଦେବା। ସାଇନ୍ ଥିଟାର ସୂତ୍ର କହିଥିଲି କ'ଣ ନା ପି ବାଇ ଏଚ୍। କୋସେକ୍ ଥିଟାର ଫର୍ମୁଲା କହିଥିଲି h by p। H h cancel ହେଇଗଲା, ପି ବି କ୍ୟାନସେଲ ହେଇଗଲା, ରେଜଲ୍ଟ ହବ ୱାନ୍। ତ ମୁଁ ଡାଇରେକ୍ଟ କରିଛି, ସାଇନ୍ ଥିଟାରେ କୋସେକ୍ ଥିଟା ଗୁଣିଲେ କ'ଣ ହବ ନା ୱାନ୍ ହବ, ହଁ ନା ନାଇଁ? ତ ସେଇଭଳି ଭାବେ ମୁଁ କେବଳ ଫର୍ମୁଲା ଗୁଡ଼ିକ ଲେଖିଦେଉଛି ପ୍ରମାଣ ନ କରି। ତାହେଲେ ପିଲାମାନେ, ଆ ଦେହରୁ ଦୁଇ ଗୋଟି ଫର୍ମୁଲା ବାହାରିବ। କ'ଣ ବାହାରିବ ନା sine theta is equal to one by, ଏଟା ଗୁଣା ଯାଇଥିଲା, ଏପଟେ ହରା ହବ, କ'ଣ ହବ? Cosec theta. ସେଇ ଅନୁସାରେ cosec theta is equal to one by sine theta, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖ ସେକେଣ୍ଡ, ଯଦି ମୁଁ ଟ୍ୟାନ୍ ଥିଟାରେ କଟ୍ ଥିଟାକୁ ଗୁଣିବି, ରେଜଲ୍ଟ ହବ ୱାନ୍, ହଁ ନାଇଁ? ଆଚ୍ଛା, ବର୍ତ୍ତମାନ ଏଥିରୁ ଦୁଇଟା ଫର୍ମୁଲା ବାହାରିବ। କ'ଣ ନା tan theta is equal to one by cot theta, cot theta is equal to one by tan theta, ହଁ ନା ନାଇଁ? ସେଇଭଳି ଭାବେ ଯଦି ମୁଁ cos ଥିଟାରେ sec ଥିଟାକୁ ଗୁଣିବି, ରେଜଲ୍ଟ ହେବ ୱାନ୍। ଏଥିରୁ ପିଲାମାନେ ଦୁଇଟି ଫର୍ମୁଲା ବାହାରିବ। କ'ଣ ନା cos theta is equal to 1 by sec theta। Sec ଟା ଏଠି ଗୁଣା ଯାଇଥିଲା, ଏପଟେ ହରାଗଲା, ତାହେଲେ sec theta is equal to 1 by cos theta। ତ ଇଏ ତ ଥିଲା କ'ଣ ନା ବ୍ୟୁତ୍କ୍ରମ ସମ୍ପର୍କ। କାହା ମଧ୍ୟରେ ନା ଛଅ ଗୋଟି ଯୋଉ ଉପାଦାନ ପାଇଲେ, ସେମାନଙ୍କ ମଧ୍ୟରେ ବ୍ୟୁତ୍କ୍ରମ ସମ୍ପର୍କ କ'ଣ ରହିଛି। କ'ଣ ପାଇଲେ ନା ସାଇନ୍ ଥିଟାରେ କୋସେକ୍ ଥିଟା ଗୁଣିଲେ ୱାନ୍ ହବ, ଟ୍ୟାନ୍ ଥିଟାରେ କଟ୍ ଥିଟା ଗୁଣିଲେ ୱାନ୍ ହବ, କସ୍ ଥିଟାରେ ସେକ୍ ଥିଟା ଗୁଣିଲେ କ'ଣ ହବ ନା ୱାନ୍ ହବ। ତ ବର୍ତ୍ତମାନ ଦେଖିବା ଏ ଛଅ ଗୋଟି ଉପାଦାନ ମଧ୍ୟରେ ବର୍ଗ ସମ୍ପର୍କ କ'ଣ ରହିଛି। ତ ପିଲାମାନେ ଦେଖ ଯେ ଛଅ ଗୋଟି ଉପାଦାନ ମଧ୍ୟରେ ବର୍ଗ ସମ୍ପର୍କ କ'ଣ ରହିଛି। ଯଦି ମୁଁ ସାଇନ୍ ସ୍କୋୟାର ଥିଟାରେ କସ୍ ସ୍କୋୟାର ଥିଟାକୁ ମିଶେଇବି, କ'ଣ ହବ ନା ପିଲାମାନେ ୱାନ୍ ହବ। ଏଇଟା ମନେ ରଖ ପିଲାମାନେ, ଟେନ୍ଥରେ ବି ଏଇଟା ଦରକାର ହବ। ଯଦି ମୁଁ ସାଇନ୍ ସ୍କୋୟାର ଥିଟାରେ କସ୍ ସ୍କୋୟାର ଥିଟାକୁ ମିଶେଇବି, କ'ଣ ହବ ନା ୱାନ୍ ହବ। ଆମର ବର୍ଗ ସମ୍ପର୍କ ଚାଲିଛି, ସେଥିପାଇଁ ମୁଁ ବର୍ଗ ଦେଇଛି, ହଁ ନା ନାଇଁ? ତ ବର୍ତ୍ତମାନ ଏଇ ଫର୍ମୁଲାରୁ ଦି ଗୋଟି ଫର୍ମୁଲା ବାହାରିବ। କ'ଣ ନା ପ୍ରଥମଟି ହେଲା sine square theta is equal to one minus cos square theta। ଏଟା ପ୍ଲସ୍ ଥିଲା, ଏପଟେ କ'ଣ ହବ ନା ମାଇନସ୍ ହବ, ହଁ ନା ନାଇଁ? ଆଚ୍ଛା, ସାଇନ୍ ଥିଟା ଏ ସ୍କୋୟାରଟା କ'ଣ ହବ ନା ସେପଟେ ରୁଟ୍ ଓଭର ହବ, ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ସେଇ ଅନୁସାରେ ଯଦି ସାଇନ୍ର ଫର୍ମୁଲା ବାହାରିବ, ତାହେଲେ କସ୍ର ଫର୍ମୁଲା ମଧ୍ୟ ବାହାରିବ। ତାହେଲେ କ'ଣ ହବ ନା cos square theta is equal to one minus sine square theta। ତାହେଲେ cos theta is equal to one minus sine square ଥିଟାର root over, A square ଏପଟେ ହବ ରୁଟ୍ ଓଭର, ହଁ ନା ନାଇଁ? ଆଚ୍ଛା, ସେକେଣ୍ଡ ଦେଖିବା। ଯଦି ମୁଁ ସେକ୍ ସ୍କୋୟାର ଥିଟାରୁ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାକୁ ବିୟୋଗ କରିବି, ଯଦି ମୁଁ ସେକ୍ ସ୍କୋୟାର ଥିଟାରୁ ଟ୍ୟାନ୍ ସ୍କୋୟାର ଥିଟାକୁ ବିୟୋଗ କରିବି, ରେଜଲ୍ଟ ହବ ୱାନ୍, ହଁ ନା ନାଇଁ? ପିଲାମାନେ, ଏଥିରୁ ଦୁଇ ଗୋଟି ଫର୍ମୁଲା ବାହାରିବ। କ'ଣ? Sec square theta is equal to one plus tan square theta। କାରଣ ପିଲାମାନେ, ଏଇଟା ମାଇନସ୍ ଥିଲା, ଏପଟେ କ'ଣ ହବ ନା ପ୍ଲସ୍ ହବ। ତାହେଲେ sec theta is equal to one plus tan square ଥିଟାର root over, ଏ ସ୍କୋୟାରଟା ରୁଟ୍ ଓଭର ହେଲା। ସେଇଭଳି ଭାବେ ସେକେଣ୍ଡ ଦେଖିବା। ଆମର ସେକ୍ ପାଇଲେ, ସେମିତି ଟ୍ୟାନ୍ ହବ କେମିତି ନା tan square theta is equal to sec square theta minus one। ତାହେଲେ tan theta is equal to sec square theta minus ୱାନ୍ର root over, ହଁ ନା ନାଇଁ? ଫାର୍ଷ୍ଟ ପାଇଲେ, ସେକେଣ୍ଡ ପାଇଲେ, ଥାର୍ଡ କ'ଣ ହବ ଦେଖିବା। ଯଦି ମୁଁ କୋସେକ୍ ସ୍କୋୟାର ଥିଟାରୁ କ'ଣ କରିବି ନା କଟ୍ ସ୍କୋୟାର ଥିଟାକୁ ବିୟୋଗ କରିବି, ତାହେଲେ କ'ଣ ହବ ରେଜଲ୍ଟ ହବ 1। ତ ପିଲାମାନେ, ଏଥିରୁ ଦୁଇଟି ଫର୍ମୁଲା ବାହାରିବ। କ'ଣ ନା cosec square theta is equal to 1 plus cot square theta। ଏଟା ମାଇନସ୍ ଥିଲା, ପ୍ଲସ୍ ହେଲା। ତ cosec theta is equal to 1 plus cot square theta, ଏ ସ୍କୋୟାରଟା ଗୋଟେ କ'ଣ ହବ ନା ରୁଟ୍ ଓଭର ହବ, ହଁ ନା ନାଇଁ? ସେଇଭଳି ଭାବେ କଟ୍ର ଫର୍ମୁଲା ବାହାର କରିବା। Cot square theta is equal to cosec square theta minus 1। ତାହେଲେ cot theta is equal to କ'ଣ ହବ ନା cosec square theta minus 1 ର ରୁଟ୍ ଓଭର, ଏ ସ୍କୋୟାରଟା ପଟେ କ'ଣ ହବ? ରୁଟ୍ ଓଭର। ତ ପିଲାମାନେ, ଇଏ ଥିଲା ଯେ ଉପାଦାନକ ମଧ୍ୟରେ ବର୍ଗ ସମ୍ପର୍କ। ତାହେଲେ ପିଲାମାନେ ଦେଖ, tan theta is equal to କ'ଣ ହବ ନା sin theta by cos theta। Sin cos ଥିଟାର ଅନୁପାତ ହେଉଛି କ'ଣ ନା tan theta। କେବଳ ଦୁଇଟି ଫର୍ମୁଲାର ଅଛି। ବି ରେ କ'ଣ ହବ ନା cot theta is equal to R opposite କ'ଣ ହବ ନା cos theta by sin theta। କେବଳ ଏଇ ଦୁଇ ଗୋଟି ଫର୍ମୁଲା। ତ ପିଲାମାନେ, ଇଏ ତ ଥିଲା ନାଇନ୍ଥ କ୍ଲାସର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଆଉ ବେସିକ୍ ଫର୍ମୁଲା। ତ ପିଲାମାନେ, ବର୍ତ୍ତମାନ ଆରମ୍ଭ କରିବା 10th ଲେବୁଲର ଯେଉଁ ଫର୍ମୁଲା ଗୁଡ଼ିକ ଅଛି ତା ଉପରେ ଡିସ୍କସନ୍ କରିବା। ତ ପିଲାମାନେ, ଆମେ ଦେଖିଲେ ନାଇନ୍ଥ କ୍ଲାସର ବେସିକ୍ ଫର୍ମୁଲା। ବର୍ତ୍ତମାନ ଆମେ ଦେଖିବା 10th କ୍ଲାସର ତ୍ରିକୋଣମିତିର ବେସିକ୍ ଫର୍ମୁଲା କ'ଣ ରହିଛି। ତ ପିଲାମାନେ, ଆମେ ନାଇନ୍ଥ କ୍ଲାସରେ ଯେତେବେଳେ ପଢ଼ିଲେ, କ'ଣ ପଢ଼ିଲେ ନା ପିଲାମାନେ, ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ବି କୋଣ ହେଲା 90 ଡିଗ୍ରୀ, ଏଟା ଥିଟା ଡିଗ୍ରୀ ହେଲେ ଏଟା ହେବ 90 ମାଇନସ୍ ଥିଟା। ପିଲାମାନେ, ଥିଟା ପରିବର୍ତ୍ତେ ତୁମେ ଆଲଫା, ବିଟା, ଗାମା ନେଇପାରିବ। ମୁଁ ଏଠି ଥିଟା ନେଇଛି, ହଁ ନା ନାଇଁ? ତ ଆମେ ନାଇନ୍ଥ କ୍ଲାସରେ ଯେଉଁ ଦେଖିଲେ, ଆମେ ଏଇ ସି କୋଣକୁ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ଏ କୋଣକୁ ନିର୍ଣ୍ଣୟ କରିବା। ତ ମୁଁ କହିଥିଲି, ଯେହେତୁ ଏ ବି କୋଣ ହେଲା ସମକୋଣ, ତା ସମ୍ମୁଖୀନ ବାହୁ କ'ଣ ହବ ନା କର୍ଣ୍ଣ ଏଚ୍ ହବ। ଆମର ଯେହେତୁ ପୂର୍ବରୁ ଆମେ ଏ ସି କୋଣକୁ ନିର୍ଣ୍ଣୟ କରୁଥିଲେ, ତା ସମ୍ମୁଖୀନ ବାହୁ କ'ଣ ହଉଥିଲା ନା ଲମ୍ବ, ଏ ବାହୁ ହଉଥିଲା ଭୂମି। ବର୍ତ୍ତମାନ ଯେହେତୁ ଆମେ ଏଇ ଏ କୋଣକୁ ନିର୍ଣ୍ଣୟ କରିବା, ତାହେଲେ ଏଇଟା ହେଇଯିବ ଲମ୍ବ, ଏଇଟା ହେଇଯିବ ଭୂମି। ହଁ ନା ନାଇଁ? ବୁଝିପାରିଲ କ'ଣ କହିଲି? ଆଚ୍ଛା, ଆମେ କ'ଣ ପାଇଥିଲେ ଯେତେବେଳେ ସି କୋଣ ନିର୍ଣ୍ଣୟ କରିଥିଲେ? ଆମେ କ'ଣ ପାଇଥିଲେ ନା ସାଇନ୍ ଥିଟା ପାଇଥିଲେ ପି ବାଇ ଏଚ୍। ଆମର ପି କିଏ ଥିଲା ନା ଏ ବି ପି ଥିଲା, ଏଚ୍ ଥିଲା ଏସି। ଫାର୍ଷ୍ଟ ଯୋଉ ଚିତ୍ରଟି କରିଥିଲି ଏ ବି ସି, ଏଟା ହେଉଥିଲା ଆମର କର୍ଣ୍ଣ, ଏଟା ହେଉଥିଲା ଆମର ଲମ୍ବ, ଏଇଟା ହେଉଥିଲା ଭୂମି। ଯେତେବେଳେ ମୁଁ ଏ କୋଣ ନିର୍ଣ୍ଣୟ କରୁଥିଲି, ତାହେଲେ ଆମେ 6 ଗୋଟି ଅନୁପାତ କ'ଣ ପାଇଥିଲେ ନା sine theta is equal to P by H। P ଥିଲା ଆମର ଏ ବି, ଏଚ୍ ଥିଲା ଏସି। ସେଇପରି ଭାବେ କସ୍ ଥିଟା ଆମେ କ'ଣ ପାଇଥିଲେ ନା ବି ବାଇ ଏଚ୍, ବି ଥିଲା ଆମର ବିସି, ଏଚ୍ ଥିଲା କିଏ ନା ଏସି। ସେଇପରି ଭାବେ ଆମେ କୋସେକ୍ ପାଇଥିଲେ କେତେ, କଟ୍ କେତେ ପାଇଥିଲେ? କଟ୍ ପାଇଥିଲେ, ସରି, ଟ୍ୟାନ୍ ପାଇଥିଲେ ପି ବାଇ ବି, ପି ଥିଲା ଆମର ଏ ବି, ବି ଥିଲା ବିସି। ସେଇଭଳି ଭାବେ କୋସେକ୍ ଥିଟା କ'ଣ ପାଇଥିଲେ ନା ସାଇନ୍ ଥିଟାର opposite H by P, AC by AB। Sec theta କ'ଣ ପାଇଥିଲେ ନା କୋସେକ୍ ଥିଟାର opposite H by B, AC by BC ପାଇଥିଲେ। କଟ୍ ଥିଟା କାହାର ଅପୋଜିଟ୍ ନା ଟ୍ୟାନ୍ର ଅପୋଜିଟ୍ ବି ବାଇ ପି ପାଇଥିଲେ। ଇ। ତ ପିଲାମାନେ, ବର୍ତ୍ତମାନ ଆମେ ଏ ଦଶମ କ୍ଲାସରେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣର ଅନୁପାତ ଗୁଡ଼ିକୁ ନିର୍ଣ୍ଣୟ କରିବା। ବୁଝିପାରିଲ? ଅନୁରୂପ କୋଣ ଆଉ ପରିପୂରକ କୋଣର ଅନୁପାତକୁ ନିର୍ଣ୍ଣୟ କରିବା। ତ ପିଲାମାନେ, ଆମେ ଏଇ ଏ କୋଣ ମାନେ 90 ମାଇନସ୍ ଥିଟାର ମୂଲ୍ୟକୁ ନିରୂପଣ କରିବା, ହଁ ନା ନାଇଁ? ଯେତେବେଳେ ଆମେ ଏ କୋଣକୁ ନିର୍ଣ୍ଣୟ କରୁଛେ, ତା ସମ୍ମୁଖୀନ ବାହୁ କ'ଣ ହବ? ଲମ୍ବ। ମୁଁ କହିଛି, ଯୋଉ କୋଣ ପଚାରିଥିବ ତା ସମ୍ମୁଖୀନ ବାହୁ ଲମ୍ବ ହେଇଯିବ।
କର୍ଣ୍ଣ ସବୁବେଳେ କନଷ୍ଟାଣ୍ଟ, କର୍ଣ୍ଣଟା ସବୁବେଳେ ସ୍ଥିର ରହିବ, କାରଣ ସମକୋଣର ସମ୍ମୁଖୀନ ହେବ ସର୍ବଦା କର୍ଣ୍ଣ। ତ ବୁଝିପାରିଲ? ତ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ତ ଦେଖ, ସାଇନ୍ 90 ମାଇନସ୍ ଥିଟା ଡିଗ୍ରୀ କେତେ ହବ? ସୂତ୍ର ଅନୁସାରେ ଆମେ କ'ଣ ହବ? Sine theta is equal to କ'ଣ ହବ ନା ଲମ୍ବ ବାଇ କର୍ଣ୍ଣ। ଲମ୍ବ ବାଇ କର୍ଣ୍ଣ ଆମର ମୂଳ ଫର୍ମୁଲା, ହଁ ନା ନାହିଁ? କାରଣ ଲମ୍ବ ବାଇ କର୍ଣ୍ଣର ଅନୁପାତ ହେଉଛି ସାଇନ୍ ଥିଟା, ହଁ ନା ନାହିଁ? ତ ବର୍ତ୍ତମାନ ଆମେ ସାଇନ୍ 90 ମାଇନସ୍ ଥିଟା ବାହାର କରୁଛେ। ତ ପିଲାମାନେ, ଲମ୍ବ ଏଠି କିଏ ହବ? ଲମ୍ବ ଏଇଟା ପିଲାମାନେ ଚିତ୍ର, ଲମ୍ବ ହବ କିଏ ନା ବିସି, କର୍ଣ୍ଣ କିଏ ହବ ନା ଏସି, ହଁ ନା ନାହିଁ? କିନ୍ତୁ ଯେତେବେଳେ ଆମେ ସାଇନ୍ ଥିଟା ବାହାର କରୁଥିଲେ, ଏଇଟା ଲମ୍ବ ହଉଥିଲା, এবି ହଉଥିଲା ଲମ୍ବ, ତୁମର କର୍ଣ୍ଣ ହଉଥିଲା ଏସି, ଏବିଟା ଲମ୍ବ ହଉଥିଲା। କିନ୍ତୁ ବର୍ତ୍ତମାନ ଲମ୍ବ କିଏ ହେଇଗଲା ନା ବିସି। ତ ପିଲାମାନେ, ଏଠି ଟିକେ ଲକ୍ଷ୍ୟ କର, ଏ ଯୋଉ ବିସି ବାଇ ଏସି ଇଏ କୋଉ ଏଲିମେଣ୍ଟର ଅନୁପାତ ଥିଲା, କୋଉ ଉପାଦାନର ଅନୁପାତ ଥିଲା? ତ ପିଲାମାନେ ଦେଖ, ଏ କସ୍ ଥିଟାର ଅନୁପାତ ଥିଲା ବିସି ବାଇ ଏସି। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ? ସାଇନ୍ 90 ମାଇନସ୍ ଥିଟାଟା କାହା ସହିତ ସମାନ ନା କସ୍ ଥିଟା ସହିତ ସମାନ। ଯେହେତୁ ଆମର ବିସି ବାଇ ଏସି ବାହାରିଲା, ବିସି ବାଇ ଏସି କାହାର ଅନୁପାତ ଥିଲା ନା କସ୍ ଥିଟାର, ତେଣୁ sine 90 minus theta is equal to cos theta। ସେଇଭଳି ଭାବେ ଯଦି ପଚାରିଥିବ କସ୍ 90 ମାଇନସ୍ ଥିଟା, ତାହେଲେ କ'ଣ ହବ? ତ ପିଲାମାନେ, କସ୍ର ବେସିକ୍ ଫର୍ମୁଲା କ'ଣ ଆମେ ଜାଣିଛେ? କ'ଣ ନା ଭୂମି ବାଇ କର୍ଣ୍ଣ, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖିଲେ ଭୂମି କିଏ ନା ଭୂମି ହେଲା এবି, କର୍ଣ୍ଣ କିଏ ନା ଏସି। ତ ପିଲାମାନେ, এবି ବାଇ ଏସି କୋଉ ଉପାଦାନର ଅନୁପାତ ଥିଲା ନା ସାଇନ୍ ଥିଟା। କାରଣ ପିଲାମାନେ ଲକ୍ଷ୍ୟ କର, এবି ବାଇ ଏସି ଲେଖାଯାଇଛି, ଏଠି ବି এবି ବାଇ ଏସି ଲେଖା ହେଇଛି, ଅର୍ଥାତ୍ ଏଠି କାହାର ଅନୁପାତ ହବ ନା ସାଇନ୍ ଥିଟା ସହିତ ସମାନ ହବ। କସ୍ 90 ମାଇନସ୍ ଥିଟାଟା ତୁମର ସାଇନ୍ ଥିଟା ସହିତ ସମାନ। ଯେମିତି ସାଇନ୍ 90 ମାଇନସ୍ ଥିଟାଟା କସ୍ ଥିଟା ସହିତ ସମାନ ହେଲା, ସେମିତି କସ୍ 90 ମାଇନସ୍ ଥିଟାଟା ସାଇନ୍ ଥିଟା ସହିତ ସମାନ ହବ, ହଁ ନା ନାଇଁ? ପିଲାମାନେ, କେବଳ ଏଇ ଫର୍ମୁଲା ଗୁଡ଼ିକୁ ମନେ ରଖିବ। ଆଚ୍ଛା, ଯଦି ମୁଁ ବାହାର କରିବି tan 90 ମାଇନସ୍ ଥିଟା, ତାହେଲେ କ'ଣ ହବ? ତାହେଲେ tan ଥିଟାର ବେସିକ୍ ଫର୍ମୁଲା କ'ଣ ଥିଲା? କାହାର ଅନୁପାତ ଥିଲା ନା ଲମ୍ବ ବାଇ ଭୂମି, ହଁ ନା ନାଇଁ? ଲମ୍ବ ବାଇ ଭୂମି ଥିଲା। ତ ପିଲାମାନେ, ଏଠି ଲମ୍ବ କିଏ ନା ବିସି, ଭୂମି କିଏ ନା এবି। ତାହେଲେ ପିଲାମାନେ, ବିସି ବାଇ এবି କୋଉ ଉପାଦାନର ଅନୁପାତ ଥିଲା ନା କଟ୍ର। Cot theta is equal to BC by AB। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ ନା tan 90 minus theta is equal to କ'ଣ ହବ ନା କଟ୍ ଥିଟା ସହିତ ସମାନ, ହଁ ନି? ସେଇଭଳି ଭାବେ ଯଦି ଆମେ କଟ୍ର ବାହାର କରିବା, କଟ୍ 90 ମାଇନସ୍ ଥିଟା, ତାହେଲେ କଟ୍ କୋଉ ବାହୁର ଅନୁପାତ ନା ଭୂମି ବାଇ ଲମ୍ବ। ଭୂମି ଏଠି କିଏ? ଭୂମି ହେଲା ଆମର এবି, ଏ ପିକ୍ଚରଟା ନୁହେଁ, ଲିଭି ଦଉଛି। ଲମ୍ବ ହେଲା କିଏ ନା ବିସି। ତାହେଲେ এবି ବାଇ ବିସି କାହାର ଅନୁପାତ ଥିଲା ନା ଟ୍ୟାନ୍ ଥିଟାର। ତାହେଲେ cot 90 minus theta is equal to କ'ଣ ହବ ନା ଟ୍ୟାନ୍ ଥିଟା। ପିଲାମାନେ, କେବଳ ଏଇଗୁଡ଼ିକ ହିଁ ମନେ ରଖିବ, ଯୋଉଟା ରାଇଟ୍ ମାରୁଛି ସେଟା ହିଁ କେବଳ ମନେ ରଖିବ। Sin 90 minus theta is equal to cos theta, cos 90 minus theta is equal to sin theta, tan 90 minus theta is equal to cot theta, cot 90 minus theta is equal to tan theta। ତ ଲାଷ୍ଟ ଫର୍ମୁଲା ଦେଖିବା। ଯଦି ମୁଁ ବାହାର କରିବି sec 90 minus theta, ତାହେଲେ କ'ଣ ହବ? ଆଚ୍ଛା, sec କ'ଣ? Sec କାହା କୋଉ ଦିଟା ବାହୁର ଅନୁପାତ? ତ ପିଲାମାନେ, ମୁଁ କହିଥିଲି ଯେ ତୁମର କର୍ଣ୍ଣ ବାଇ ଭୂମି, କର୍ଣ୍ଣ ବାଇ ଭୂମି। ତ କର୍ଣ୍ଣ ଏଠି କିଏ ନା ଏସି, ଭୂମି କିଏ ନା এবି। ତାହେଲେ ଏସି ବାଇ এবି କୋଉ ଉପାଦାନର ଥିଲା ଅନୁପାତ? ଏସି ବାଇ এবି ହେଲା କୋସେକ୍, କୋସେକ୍ ହେଲା ଏସି ବାଇ এবି। ତାହେଲେ ଲେଖିଦେବା sec 90 minus theta is equal to କ'ଣ ହବ ନା କୋସେକ୍ ଥିଟା, ହଁ ନା ନାଇଁ? ବୁଝିପାରିଲ? ଲାଷ୍ଟ ଫର୍ମୁଲା, ଯଦି କୋସେକ୍ ପଚାରିଥିବ, କୋସେକ୍ 90 ମାଇନସ୍ ଥିଟା, ତାହେଲେ କ'ଣ ହବ ପିଲାମାନେ? ଡାଇରେକ୍ଟ ଲେଖିଦେଉଛି, ହବ ସେକ୍ ଥିଟା, ହଁ ନା ନାଇଁ? କେବଳ ଏଇ ଫର୍ମୁଲା ଗୁଡ଼ିକ ମନେ ରଖିବ। ଏଇଟା ଠିକ୍ କହିଲି, ସେଇ ଫର୍ମୁଲା ଗୁଡ଼ିକ ମନେ ରଖିବ। ବୁଝିପାରିଲା ନାହିଁ? ବର୍ତ୍ତମାନ ଆମେ ଏଇ କୋଣକୁ ନିର୍ଣ୍ଣୟ କଲେ, ଅନୁରୂପ କୋଣ ମାନେ 0 ଡିଗ୍ରୀରୁ ଅଧିକା ହେଉଥିବ, 90ରୁ କମ୍ ହେଉଥିବ, ହଁ ନା ନାହିଁ? କ'ଣ କହିଲି? ଥିଟା ଡିଗ୍ରୀର ମୂଲ୍ୟ 0ରୁ ଅଧିକା, 90ରୁ କମ୍। ବର୍ତ୍ତମାନ ଆମେ ନିର୍ଣ୍ଣୟ କଲେ, କେବଳ ଏଇ ଫର୍ମୁଲା ଗୁଡ଼ିକ ଲେଖିଦେବ, ହଁ ନା ନାହିଁ? ତ ପିଲାମାନେ ଦେଖିବା ବର୍ତ୍ତମାନ ପରିପୂରକ କୋଣ ଏବଂ ସ୍ଥୂଳ କୋଣ, ସେମାନଙ୍କୁ ନେଇ କ'ଣ ତୁମର ଫର୍ମୁଲା ହେଉଛି। ତ ଦେଖ, ତ ପିଲାମାନେ ଦେଖ, ଏକ ସୂକ୍ଷ୍ମ କୋଣ ଓ ସ୍ଥୂଳ କୋଣ ମଧ୍ୟରେ ସମ୍ପର୍କ। ଯଦି ମୁଁ ସାଇନ୍ 90 ପ୍ଲସ୍ ଥିଟା ବାହାର କରିବି, ପୂର୍ବରୁ ସାଇନ୍ 90 ମାଇନସ୍ ଥିଟା ବାହାର କରୁଥିଲି, ବର୍ତ୍ତମାନ ସାଇନ୍ 90 ପ୍ଲସ୍ ଥିଟା ବାହାର କରିବି, କ'ଣ ହବ ପିଲାମାନେ? ନା କସ୍ ଥିଟା ହବ। ଆଗ ସେ ଫର୍ମୁଲା ଗୁଡ଼ିକ ଲେଖିଦେଉଛି। Sine 90 minus theta is equal to cos theta ମୋର ହେଇଥିଲା, cos 90 minus theta is equal to ହେଇଥିଲା sin theta, tan 90 minus theta is equal to କ'ଣ ହେଇଥିଲା ମୋର? Cot theta, sec 90 minus theta is equal to ମୋର କ'ଣ ହେଇଥିଲା ନା cosec theta, cosec 90 minus theta is equal କ'ଣ ହେଇଥିଲା ନା sec theta, cot 90 minus theta is equal ହେଇଥିଲା ନା tan theta। ଛଅ ଗୋଟି ପାଇଥିଲେ। ତ ଆମେ ମାଇନସକୁ ନେଇ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଆମେ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ମଧ୍ୟରେ ସମ୍ପର୍କ ଦେଖୁଛେ। 90 ପ୍ଲସ୍ ଥିଟା ହବ, ତ sin 90 plus theta is equal to cos theta। ସେମିତି cosec 90 plus theta is equal to କ'ଣ ହବ ନା ପିଲାମାନେ ମନେ ରଖ, ହବ sec theta, ହଁ ନା ନାହିଁ? Sin 90 plus theta is equal to cos theta, cosec 90 plus theta is equal to sec theta। ପିଲାମାନେ ମନେ ରଖ, ଯେତେବେଳେ ଆମେ 90 ପ୍ଲସ୍ ଥିଟା ବାହାର କରୁଥିବା ଏବଂ ସାଇନ୍ କୋସେକ୍ର ମାନ ନିର୍ଣ୍ଣୟ କରୁଥିବା, ଏ ଦୁଇଟାର ମାନ କ'ଣ ହେବ ନା ସବୁବେଳେ ପ୍ଲସ୍ ହେବ, ଆଉ ରେଜଲ୍ଟଟା ସବୁବେଳେ ପ୍ଲସ୍ ହେବ ଯେତେବେଳେ ଆମେ 90 ପ୍ଲସ୍ ଥିଟା କରୁଛେ। ତ ନେକ୍ସଟ ଗୁଡ଼ିକ ଲେଖିବା। ଯଦି ମୁଁ କସ୍ 90 ପ୍ଲସ୍ ଥିଟା ବାହାର କରିବି, ତାହେଲେ ହେବ ମାଇନସ୍ ସାଇନ୍ ଥିଟା ହେବ। କେବଳ ଏଇ ଦୁଇଟାକୁ ଛାଡ଼ିଦେଲା ପରେ ଆଉ ସବୁ ମାଇନସ୍ ହେବ, ହଁ ନା ନାହିଁ? ଯଦି ମୁଁ ସେକ୍ 90 ପ୍ଲସ୍ ଥିଟାକୁ ନିର୍ଣ୍ଣୟ କରିବି, କ'ଣ ହେବ ନା ମାଇନସ୍ କୋସେକ୍ ଥିଟା। ଯଦି ମୁଁ କଟ୍ 90 ପ୍ଲସ୍ ଥିଟା ବାହାର କରିବି, କ'ଣ ହେବ ନା ମାଇନସ୍ ଟ୍ୟାନ୍ ଥିଟା। ଯଦି ମୁଁ ଟ୍ୟାନ୍ 90 ପ୍ଲସ୍ ଥିଟା ବାହାର କରିବି, କ'ଣ ହେବ ନା ମାଇନସ୍ କଟ୍ ଥିଟା। ତ ବୁଝିପାରିଲ, କେବଳ ଏ ଦୁଇ ଗୋଟି ପ୍ଲସ୍ ହବ ସାଇନ୍ କୋସେକ୍, ଆଉ ସବୁ କ'ଣ ରେଜଲ୍ଟ ନା ମାଇନସ୍ ହବ। ବୁଝିପାରିଲ? ତ ନେକ୍ସଟ ଫର୍ମୁଲା ଆମେ ଦେଖିବା ସ୍ଥୂଳ କୋଣ ଆଉ ପରିପୂରକ କୋଣ ମଧ୍ୟରେ ସମ୍ପର୍କ। ବର୍ତ୍ତମାନ ଦେଖିବା 180 ମାଇନସ୍ ଥିଟା, ହଁ ନା ନାହିଁ? ସ୍ଥୂଳ କୋଣର ତ୍ରିକୋଣମିତିକ ଅନୁପାତ ଏବଂ ଏକ ସୂକ୍ଷ୍ମ କୋଣର ଥିଟା ଓ ଏହାର ପରିପୂରକ କୋଣ। ସ୍ଥୂଳ କୋଣ କହିଲେ ମାନେ 90 ଡିଗ୍ରୀରୁ ଅଧିକା ହେଉଥିବ, 180ରୁ କମ୍ ହେଉଥିବ, ହଁ ନା ନାହିଁ? ତ ପିଲାମାନେ ଦେଖ, ଯଦି ସାଇନ୍ 180 ମାଇନସ୍ ଥିଟା ପଚାରିଲା, ରେଜଲ୍ଟ କ'ଣ ହେବ ନା ପିଲାମାନେ ମନେ ରଖ, ଯେତେବେଳେ ଆମେ 180 ମାଇନସ୍ ଥିଟାକୁ ବାହାର କରୁଛେ, ସେଇ ସାଇନ୍ର ମୂଲ୍ୟ ସାଇନ୍ ରହିବ, ଲେଖିବ ଥିଟା ଡିଗ୍ରୀ, ହଁ ନା ନାହିଁ? ଯଦି ମୁଁ କୋସେକ୍ 180 ମାଇନସ୍ ଥିଟା ବାହାର କରିବି, ରହିବ ସେ କୋସେକ୍ ଥିଟା ରହିବ। ବୁଝିପାରିଲ? Cosec 180 minus theta is equal to କ'ଣ ହବ ନା ସେଇ କୋସେକ୍ ଥିଟା। ତ ପିଲାମାନେ ମନେ ରଖ, 90 ପ୍ଲସ୍ ଥିଟାର ଯାହା କହିଥିଲି ଯେ କେବଳ ସାଇନ୍ କୋସେକ୍ ପ୍ଲସ୍ ହବ ଆଉ ସବୁ ମାଇନସ୍ ହବ, 90 ପ୍ଲସ୍ ଥିଟା ଯାହା, 180 ମାଇନସ୍ ଥିଟା ସେଇଆ ହବ, ହଁ ନା ନାଇଁ? ତ ନେକ୍ସଟ ବାହାର କରିବା କ'ଣ? କସ୍ 180 ମାଇନସ୍ ଥିଟା କ'ଣ ହବ? ନାଇଁ ସେ କସ୍ ଥିଟା, କିନ୍ତୁ ମାଇନସ୍ ହବ। କେବଳ ଏଇ ଦୁଇଟା ପ୍ଲସ୍ ହବ ଆଉ ସବୁ ମାଇନସ୍ ହବ। ତ ସେଇଭଳି ଭାବେ ସେକ୍ 180 ମାଇନସ୍ ଥିଟା କ'ଣ ହବ ନା ସେଇ ସେକ୍ ଥିଟା ମାଇନସ୍ ହବ, ମାଇନସ୍ ସେକ୍ ଥିଟା। ତ ସେଇଭଳି ଭାବେ tan 180 minus theta minus tan theta, cot 180 minus theta is equal to minus cot theta। ତ ବୁଝିପାରିଲେ, କେବଳ ସାଇନ୍ କୋସେକ୍ ପ୍ଲସ୍ ଆଉ ସବୁ ହବ ମାଇନସ୍। ତ ପିଲାମାନେ ଆଜି ଆମେ ଏତିକି ପଢିବା। ତ ନେକ୍ସଟ କ୍ଲାସରେ ଆମେ ଦେଖିବା ଯେ ଥିଟାର ମୂଲ୍ୟ 0 ଡିଗ୍ରୀ ହେଲେ ତାର ମୂଲ୍ୟ କେତେ ହେବ, 180 ହେଲେ କେତେ ହେବ, 30 degree, 45 degree, 60 degree, 135, 150 ଆର ମୂଲ୍ୟ କେତେ ହେବ। ଥିଟାର ମୂଲ୍ୟ ଯଦି 30 ଡିଗ୍ରୀ ହେଉଛି, 45 ଡିଗ୍ରୀ ହେଉଛି ବା 60 ଡିଗ୍ରୀ, 90 ଡିଗ୍ରୀ ହେଉଛି, ତାର ମୂଲ୍ୟ କେମିତି ନିର୍ଣ୍ଣୟ କରିବା। ତ ପିଲାମାନେ, ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ତାର ଟ୍ରିକ୍ କହିଦେବି। ସେ ଟ୍ରିକ୍ ଅନୁସାରେ ଆମେ ତାର ମୂଲ୍ୟ ଗୁଡ଼ିକୁ ନିର୍ଣ୍ଣୟ କରିବା। ତ ପିଲାମାନେ, ଆଜି ପାଇଁ ଆମେ ଏତିକି ପଢ଼ିବା। ଯେଉଁ ନୂଆ ପିଲାମାନେ କ୍ଲାସକୁ ଦେଖୁଛ ବା ଭିଡ଼ିଓକୁ ଦେଖୁଛ, ସବସ୍କ୍ରାଇବ କରିବ, ଲାଇକ୍ କରିବ। ଧନ୍ୟବାଦ।